Good morning friends, ଜୟ ଜଗନ୍ନାଥ। ଆଜି ଟିକେ ଉଠିବାରେ ଡେରି ହେଇଗଲାଣି, କାମ ସବୁ ଡେରି ଡେରି ହେଲାଣି। ତଥାପି ବାରି ଘର ଏଗୁଡ଼ା ସବୁ ଖରକା ଖରକି କଲି। ମାଙ୍କଡ଼ ଯାହା କରୁଛନ୍ତି ଆଉ କୁହନି। କାଲି 4ଟା ବେଳେ ଖରିକି ସଫା କରିଥିଲି, ପୁଣି ସକାଳୁ ଏତିକ ଖରିକି ଘର ସାମ୍ନାରେ ବୋଉ ଫୁଲ ତୋଳି ବାହାରିଲେ। ଆଉ ସକାଳର ଦୃଶ୍ୟ। ଆଉ ଏଗୁଡ଼ା ସବୁ ଖରକା ଫରକା କରି ସଫା କଲି। ଆଉ ସେ ଚୁଲିଟା ଟିକେ ଲିପିଦେଲି, ଲିପିକି ମାଂସ କାଢ଼ି ଚୁଲି ଫୁଲି। ଏବେ ଯାଉଛି ବାସନ ମାଜିବି। ଏଗୁଡ଼ା ସବୁ ସଫା କରିଦେଇଛି କରିକି। ଏଠି ବାସନ ପଡ଼ିଛି, ଏଗୁଡ଼ା ସବୁ ମଜା ଧୁଆ କରିବି। ମାଜି ମୁଜି ଗଲେ ପୁଣି ଘର ଖରକା ହେବ, ଘର ବି ଆଜି ପୋଛା ପୋଛି ହେବ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ସକାଳୁ ତ ଆଜି କିଛି ବି ଭିଡ଼ିଓ କରିନି, ଦିନ ଗଲାଣି। ଆଉ ଭାଇନା ହେଇ ପଳେଇବେ, ପୁରା ରେଡ଼ି ହେଲେଣି, ଗାଡ଼ି ଫାଡ଼ି ଥୋଇକି ଆଜି ପଳାଉଛନ୍ତି। ଆଉ ଭାଇନା ଗଲା ପରେ ତ ଆଉ ଘର ଫର ଖରକା ହେବନି ବୋଲି ମୁଁ ସବୁ କାମ ସାରି ସାରିଲିଣି। ଘର ଫର ସବୁ ଖରିକି ଦେଲି, ଦାଣ୍ଡ ଘର ସବୁ ଖରକା ଫରକା ସଫା କରିଦେଲି। ବାସନ ସବୁ ହାଣ୍ଡି କଢ଼େଇ ସବୁ ପଡ଼ିଥିଲା, ତାକୁ ସବୁ ବାସନ ମଜାମଜି କରିଦେଲି। କରିକି ମୋତେ ଅସନା ଅସନା ଲାଗିଲା, ଲୁଗାପଟା ବଦଳେଇ ବଦଳେଇ ଦେଲି। ଏବେ ଭାଇନା ଯିବେ, ଆଜି ଟିକେ ଡେରି କରିକି ଯାଉଛନ୍ତି ତ, ଆଉ ସେଇଥିପାଇଁ ପୁଣି ସେ ଗଲା ପରେ ଆଉ ଘର ଫର ଖରକା ଫରକା ହେବନି। ଆଉ କେତେ ସମୟ ପରେ ପୁଣି ସନ୍ଧ୍ୟା ଦେବି, ଡେରି ହେବ। ସେଥିପାଇଁ ଆଜି ସବୁ କାମ ସାରିଦେଲି ଆଗେ। ଦେଖିବା ଭାଇନା ବାହାରୁଛନ୍ତି, ଦେଖିବା। ବାହାରିକି ପ୍ୟାଣ୍ଟ ସାର୍ଟ ପିନ୍ଧିକି ବସିଛ, ପ୍ୟାଣ୍ଟ ଗଞ୍ଜି ଓ ପଳଉଛ, କେମିତିଆ ମନରେ ରହିଛି ତୁମର ଦୁଃଖ? ଦେହଟା ଭଲ ନାହିଁ, ପୁରା ଥଣ୍ଡା ଫଣ୍ଡା ହେଇଯାଇଥିଲା। ସେ ଯାହା ହେଲା ହେଲା, ତାଙ୍କର ଟିକେ ଏନର୍ଜି ହେଇଥାନ୍ତା ଯଦି ଟିକେ ଖେଳରେ ଜିତିଥାନ୍ତେ ନା କ'ଣ? ସେ ଯେଉଁଭଳି ହାରିଗଲେ, ହାରିଗଲେ ଯେହେତୁ, ଆରେ ଯେଉଁ ହାରି ଯାଇଛନ୍ତି ଖେଳରେ, ସେଥିପାଇଁ ସେ ବେଶୀ ଟିକେ ଦୁର୍ବଳ ହେଇଯାଇଛନ୍ତି। ଆଉ ଆସିଲେ ଖେଳିବ ନା? କହୁନା, ସେ କେମିତି ଚାହୁଁଛନ୍ତି, ଆସିଲେ ଆଉ ଖେଳିବ ନା? ନା ତାଙ୍କୁ ଭଲ ଲାଗୁନି, ତା ମୁଣ୍ଡ ଫୁଣ୍ଡ କ'ଣ ହେଉଛି। ଆଉ ମେଡ଼ିସିନ ପୁରେଇଲ ବ୍ୟାଗରେ? ପ୍ୟାଣ୍ଟ ସାର୍ଟ ପିନ୍ଧି ସାରିଲେଣି, ଆଉ ପ୍ୟାଣ୍ଟ ସାର୍ଟଟା ପିନ୍ଧିବେ, ଯିବେ। ଆଉ ଏବେ ହୋ ଶୁଣ ନରନାଥ ହରିଚରିତ ଭାଗବତ। ଦିନେ ଯେ ପ୍ରଭୁ ନରହରି ସଙ୍ଗତେ ଘେନି ଗୋପ ନାରୀ, ବଳଦେବଙ୍କୁ ଘେନି ସଙ୍ଗେ ମିଳିଲେ ବୃନ୍ଦାବନ ଲାଗେ ଶୀତ। ଶୁଭ ସନ୍ଧ୍ୟା ସାଙ୍ଗମାନେ। ଆଜି ଦିନ ସାରା ବିତିଗଲାଣି, ମୁଁ କିଛି ବି ଭିଡ଼ିଓ କରିନି। ଆଉ ଏଠି ଠାକୁର ଘରେ ମୋର ଭିଡ଼ିଓ ଆରମ୍ଭ କଲି। ସନ୍ଧ୍ୟା ତ ହେଇଯାଇଛି, ଆମର ଭାଗବତ ପଢ଼ା ବି ସରିଗଲାଣି, ଭାଗବତ ପାଠ ପଢ଼ି ସାରିଲିଣି। ଏ ଦିନରେ ଏମିତି କାମ ଧନ୍ଦାରେ ଟିକେ ବ୍ୟସ୍ତ ରହିଗଲି, ଆଉ ଭିଡ଼ିଓ କରିପାରିଲିନି। ଆଉ ପୁଅ ବି ଟିକେ ମୋବାଇଲ ନେଇଯାଉଛି, ଲାଇନ୍ କ'ଣ ଏମିତି ହେଇଗଲା।